ଗଡ଼େଇ ଦେଲୁ କି ଏଠି ତାକୁ?
କିଲେ 600।
ହୁଁ। ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଟାଇମ୍ ଆସିଗଲାଣି 9:30। 2-3 ଦିନ ଫେର ଗ୍ୟାପ୍ ନେଇକି ବ୍ଲଗ୍ ଷ୍ଟାର୍ଟ ହେଉଛି। ଚାଲ ଦେଖିବା ଆଜି କ'ଣ କ'ଣ ହେଉଛି। ତୁ ସ୍କୁଲ ଯାଉନି କି ଗୁଲୁ? ଚାଲ, ସ୍କୁଲ ମୁଲ ଛୁଟି ଅଛି ତାର, ସେଇଥିପାଇଁ ସ୍କୁଲ ମୁଲ ଯିବାର ନାହିଁ। ଆମର ବି ତ ଛୁଟି। ଚାଲ ଦେଖିବା ଘରେ କ'ଣ କରୁଛନ୍ତି କିଏ ସବୁ। ହ୍ୟାଲୋ ମଦର୍ସ, କ'ଣ କରୁଛ ଏଠି?
ରୁଟି, ରୁଟି ହେଉଛି, ରୁଟି।
ସେଇ ତ ଗୋଟିଏ କାମ ଆଉ ଡେଲି। ଚାଲ। ଆଉ ମାର ଆଜି କ'ଣ ୟୁନିକ୍ ହେଉଛି? କ'ଣ ମା?
ୟୁନିକ୍ ଆଳୁ ଭଜା।
ଆଳୁ ଭଜା, ଓକେ। କାମ ଚାଲୁ। ଯୋଉଭଳିଆ ଗରମ ହେଉଛି, ଖାଲି ଘରେ ପଡ଼ିବା ଛଡ଼ା ଆଉ କିଛି କାମ ନାହିଁ। ପୁରା ଭଲ ନା, ଖାଇ ପିଇ ଶୋଇପଡ଼ିବ, ଚିନ୍ତା ନାହିଁ ନା। ସୁଲୁ, କ'ଣ ହେଇଛି?
କିଲୋଟା କିଲୋ ମାଛ ନେଇ ଆସିବୁ ତ 200 ଟଙ୍କା ଦେଇଦେବୁ। ଆଉ କେତେ ପଇସା ତମ ବଡ଼ ବା ଉଠିବ?
ମାଛ ଖରାରେ ମାଛ ଆଣିବ।
ଭାଇ ଭାଇ, ଏଇଠି।
ମାଛ ପାଇଁ।
ଭଲ ମାଛ ଦେଖିକି ଆଣିବୁ।
ହଁ? 1.5 କିଲୋ ମାଛ ତ?
ହଁ।
ମାଛ ଭଜା ରଖିବୁ। ହଁ, ମୁଁ ଖରା ପଖାଳ। ଚାଲ ଯିବା, ଚାଲ। ସକାଳୁ ମାନେ କାମ ଲଗେଇଦେଲେ, ଯୋଉ ଭଳିଆ ଖରା ହେଉଛି। କ'ଣ ହେଇଛି?
ଲାଗୁଛି ଗରମ ଭାତ।
ଗରମ ଭଲ ଲାଗୁନି, ପଖାଳ ଖାଇବା। ଯୋଉ ଭଳିଆ ଖରା ହେଉଛି, ସେଇଦିନ ବାହାରକୁ ଜମା ଇଚ୍ଛା ହଉନି ବାହାରିବା ପାଇଁ। ଦେଖିଲା ବେଳକୁ କାମ ପରେ କାମ ପରେ।
ଏଇ ପଟକୁ ଚାଲିବ।
1.5 କିଲୋ ମାଛ ଆଣିବା ଚାଲ। କି ମାଛ? କି ମାଛ ଆଣିବି? କି ମାଛ ଆଣିବି? ହଁ, କି ମାଛ? ଆନ୍ଧ୍ରା। ଏ ଆନ୍ଧ୍ରା ମାନ୍ଧ୍ରା କ'ଣ ମୁଁ ଜାଣିନି। ମୁଁ ଯିମି ଖାଲି ମାଛ କରିବି। ହଁ।
ପଚାରିକି ଆଣିବୁ।
ଓକେ।
ମୂର୍ଖ ଭଳିଆ।
ନିଅ ତୁମ ମାଛ। କୋଉଠି ରଖିମି ଏଇଟା? ଏ ଖାଇବା ପାଇଁ
ମତେ କହିଲୁନି ଆଳୁଦମ ଟିକେ ଆଣିଦେବୁ।
ଆଳୁଦମ ଆଣିବ, ପଖାଳ ଖାଇବ ନା କ'ଣ? ହଁ, ଓ ଆଚ୍ଛା। ଏଗୁଡ଼ା କିଏ ଖାଇବ?
ଏଗୁଡ଼ା ରୁଟି ଆମେ ଖାଇବୁ।
ତୁମେ ଖାଇବ?
ପଛରେ କଣ କହିଲନି?
ଏଟା ଭଜା ନା କ'ଣ ଏଟା?
କାଇଁ, ରୋଷେଇ ତ ନାହିଁ। ଆଉ ତାହେଲେ ମୁଁ ନେଇ
ଏଟା ଭଜା ନା କ'ଣ?
ସେଇ ଭଜା ହେଇକି ତରକାରୀ।
ଅଲଗା ଗୋଟେ ଏକ୍ସଟ୍ରା ତରକାରୀ ନା ୟୁନିକ୍? ଯୋଉମାନେ ଏଇ ତରକାରୀ ନ ଖାଇଛନ୍ତି, ସେମାନେ ଟିକେ କମେଣ୍ଟ କରିବେ। ଆଗରୁ ଖାଇଥିଲ ନା ଏଇ ତରକାରୀ ତୁମେ? ଆଁ? କ'ଣ ହେଇଛି? ତୁ ଆମ୍ବ ଖାଇଛୁ? ତୁ ଚାଲ, ସ୍କୁଲ ଯିବା ଚାଲ। ଆଁ, ଯିବାନି ସ୍କୁଲ? ଆଳୁଦମ, ଆଳୁଦମ ଘୁଗୁନି 10 ଟଙ୍କା। ଓ ଓକେ। ଗୋଟେ ପରେ ଗୋଟେ କାମ ଚାଲିଛି। ତା ଆଳୁଦମ ଘୁଗୁନି 10 ଟଙ୍କା ଦବ। ଗଡ଼େଇ ଦେଲୁ କି ଏଠି ତାକୁ?
କିଲେ 600।
ହୁଁ।
ମାଛ କେତେ ଆଣିଲେ?
କିଲେ 300 କେତେ ଗୋଟେ।
କିଲେ 300, କିଲେ 300, 200 କୋଡ଼ିଏ, କିଲେ କେତେ?
କେତେ? 1.5 କିଲୋ 100, 180 ଟଙ୍କା କ'ଣ କହିଲା। ମାଛ ଭଜା ସରିଲାଣି? ହୁଁ, ହଉଛି। ଏଟା କ'ଣ ହବ? ଶାଗ ଭଜା। ବାସ୍ନା ହେଲାଣି, ଦେନି ଗୋଟେ। ଏଟା କ'ଣ ଆମ୍ବ?
ଖାଲି ଦେଖିବୁ, କଞ୍ଚା ଖାଇଦେବୁ।
ହାଁ?
କଞ୍ଚା ଖାଇ ଆମ୍ବ।
କଞ୍ଚା ଖାଇ ଆମ୍ବ? ଏ ଏଡ଼େ ବଡ଼ ବଡ଼ ଆମ୍ବ ଗୁଡ଼ା। ହୁଁ।
ଆମ୍ବ। କାଟି ହଉନି ନା, କାଟି ହଉନି ଏ ଟାକୁଆ।
ଦିଟା ତିନିଟା ଫାଳ ଗୁଣ୍ଡ।
ମିଠା ଲାଗୁଛି।
ଏଇଟା ମିଠା ଲାଗୁଛି। କାଲି ଯୋଉ ମିଠା ପଡ଼ିଥିଲା, ଏଇଟା ଟିକେ ଖଟା ଲାଗୁଥିଲା।
ମିଠା ଲାଗୁଛି।
ମିଠା ଲାଗୁଛି।
ଶୁଖା ଯାଇଛି ଆମ୍ବ। ଖାଇବା ପିଇବା ଟାଇମ୍ ହେଇଗଲାଣି। ଆସିକି ଟାଇମ୍ କେତେଟା ହେଲାଣି? ଟାଇମ୍ ହେଲାଣି 1:57। ଖାଇବା ପିଇବା କରିବା ଇସା। କେଉଁଠି? ପଖାଳ। ମୁଁ ଖାଇବା ପାରିଲୁନି ନା, ଭୋକ କଲା।
କଣ ଖାଇବୁ?
ମୁଁ ପଖାଳ ଖାଇବି ଭାବୁଛି।
କାଇଁ ଗରମ ଖାଇବ?
ଗରମରେ ଆଉ ଗରମ ଖାଇବାକୁ ଇଚ୍ଛା ହଉନି।
ମାଛ ତରକାରୀ ଖାଇବାକୁ?
ହଉ ଟିକେ ଗରମ ଦେ। ଆଉ ରେଡ଼ି, ଖାଇଦେବା। ଆଜି ବୋରିଂ ଲାଗୁଛି ଭିଡ଼ିଓ କରି କରି, ଭଲ ଲାଗୁନି। ଚାଲ ଟିକେ ବୁଲିବା ପାଇଁ ଯିବା। ଟାଇମ୍ ଆସିଗଲାଣି କେତେ? 6ଟା 14 ହେଲାଣି। ଟିକେ ରେଷ୍ଟ ନିଆ ହେଇଥିଲା, ତାପରେ ଦୋକାନ ଫୋକାନ ଖୋଲା ହେଇଥିଲା। ଉଦୟ ଭାଇ ଯେଉଁଠୁ ଆସିସାରିଲେଣି ଆମ ସହିତ, କହିଲେ ଚାଲ ଟିକେ ବୁଲି ଆସିବା, ମାଇଣ୍ଡ ଫ୍ରେଶ୍ ହେଇଯିବ। ଚାଲ ଯିବା। କୁଆଡ଼େ ଯିବା କି? ଦେଖିଲେ ଯେ ମ୍ୟୁଜିକ୍ କରିବା ବାଜୁଛି, ମ୍ୟୁଜିକାଲ କରିବା ଆସୁଛନ୍ତି। ସେଇଟା ଆମ ଚନ୍ଦନ ପୂର୍ଣ୍ଣିମା ପାଇଁ। ଚନ୍ଦନ ପୂର୍ଣ୍ଣିମା ଭସାଣି ଆଜି 3 ଦିନ ହେଇଗଲାଣି। ପରଦିନ ଗୋଟେ ଥିଲା, କାଲି ଗୋଟେ ଥିଲା, ଆଜି ଫେର ଅଛି। हेलो गाइस, क्या हो रहा है इधर? रील मिल दिखा रहा है ना क्या? ଚାଲୁ ଚାଲୁ। ଖାଇବା ପାଇଁ କିଛି ଅଛି କି? ଭୋକ କଲାଣି। ବହୁତ ଦିନ ହେଲାଣି କିଛି ଚାଉମିନ ଫାଉମିନ ଖିଆ ହେଇନି, ତ ଚାଉମିନ ଆଣିବା ପାଇଁ ଟିକେ ଯିବା। ତ ଚାଉମିନ ଆଣିବା ଯିବା। ଆଉ ଚାଉମିନ ଦୁଇଟା ପାର୍ସଲ ଦେଇଦେବ। ଖାଇବୁ ନା? ହଁ, ଚାଲ ଉପରକୁ ଚାଲ। ଖାଇବା ସବୁ ସରିଗଲା, ଚାଲ ଟିକେ ଯିବା। ଚନ୍ଦନ ପୂର୍ଣ୍ଣିମା ଯେଉଁ ଠାକୁର ଆସୁଛନ୍ତି ଏ ଦେଖିବା ପାଇଁ ଯିବା। ମୁଁ ସେଇଟା ଭୁଲରେ କହିଦେଇଥିଲି ଭସାଣି ବୋଲି, ସେଇଟା ଚନ୍ଦନ ପୂର୍ଣ୍ଣିମାରେ ଭସାଣି ନୁହେଁ, ଠାକୁର ଆସନ୍ତି। ତ ଚାଲ ଦେଖିବା ପାଇଁ ଯିବା।
ରାମ ରାମ ହରେ ହରେ।
କ'ଣ ହେଇଛି ଖାଇବାକୁ ଆଜି?
ଆଜି ଡାଲମା ରୁଟି।
ଡାଲମା ରୁଟି, ଓକେ। ମୋର ତ ଖାଇବାର ନାହିଁ, ଖାଇ ଖାଇ ମୋ ପେଟ ଫୁଲ ହେଇଛି, ଆଉ କିଛି ଖାଇବାର ନାହିଁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭିଡ଼ିଓ ନାହିଁ। ଅନ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।